ଆଗୋ ଆନନ୍ଦ ବୋଲି ନାମ ମୋର।
ଆଚ୍ଛା।
ଇମା ଆନନ୍ଦ ବୋଲି ନାମ ମୋର। ସରମୁଆ ଗ୍ରାମେ ମୋର ଘର। ଇମା ମୋ ସରମୁଆ ଗ୍ରାମେ ମୋର ଘର। ମୋର ତ ଜିଲ୍ଲା ଅଟେ ବଲାଙ୍ଗୀର ଗୋ ଢୁଲିଆ ପିଲା। ଏ ତୁମେ କେତେ କେତେ ଝୁଲା ଫୁଲା ଗୋ ଢୁଲିଆ ପିଲା।
ପିଲା କେନ୍ତା ବୋଲସି ରେ?
କାଁ ଯେ?
ଏ ହେ, କୁଲେଇ କୁଲେଇ ତସୁ, କୁଲେଇ କୁଲେଇ ତସୁ, ହେତେ ନନି କେତ ହେଇଛେ ଖସୁ, ଆମର ସାଙ୍ଗେ ନାଇଁ ମେସୁରେ ଚକରାତି, କୁକୁରା ଡାକିଲା ରାତିରେ ଚକରାତି। ଏ ହେ, ଏ ଗଞ୍ଜା କୁକୁରା ଡାକୁଛେ ରାତିରେ ଚକରାତି।
ରହ ତ ମାମୁଁ, ଏଟା ବେର ବାଇରି ଜକେ ଯେ ସୋର ନି ପାଇଲେ।
ହଁ। ହଁ।
ଯେ ନନୀଟା ଦୁଇ ଦେମି କେ ମୁଇଁ?
ହଁ ହଁ।
ହେଁ, ତମେ ଚୁପ୍ ପଡ଼ିଥିବ।
ତତେ କହିଲି ମୁଇଁ ତୋ ନନି।
କହିମି କେ?
ହେ ତ ତାର ମନେ ମନେ ସୋଚ।
ଆଗ ଫଳତା ଗଛର ଡାବୁ, ଆଗ ଫଳତା ଗଛର ଡାବୁ, ଆମର ଘରେ ମାମୁଁ ହଲିଆ ହେବୁ।
ବୁଆ ଗୋ। କାଁ କରମି?
ହେଁ?
କାଁ କରମି?
ଆଗ ଆମର ଘରେ ପିଲା ହଲିଆ ହେବୁ, ଇ ଆମର ଘୁସୁରା ଚରେଇ ନେବୁ ଗୋ ଟୁଲିଆ ମାମୁଁ।
ହେମି ବୁଆ ହେମି ଛି ରେ। ଘୁସରା ନାଇଁ ଗୋ।
ଇ ବାରିକେ ଖସୁ ଖୁଜରି ହଉଛେ ବୋଲୁ ଯେ ନି ହେଲା, ତତେ ଘୁସୁରା ଚରେଇ ବୋଲା କେ ବାଧି ଗଲା।
ନି ହେଲା।
ଘୁସରା ନାଇଁ, ଘାସ ଚରେ ଯିବୁ ବଲ, ଘାସ ଚରେ ଯିବୁ ବଲ।
ଇ ଆମର ଘୁସୁରା ଚରେଇ ନେବୁ ଗୋ ଟୁଲିଆ ମାମୁଁ।
ଆମର କୁକୁରା ଚରାଇ ନେବୁ ଗୋ ଦୁନିଆ ମା।
ଏ ମାମୁଁ, ତୋର କେସିଓ ବାଲା ମରିଗଲା କେ?
ମରିଗଲା କେଁ ଗୋ?
ନାଇଁ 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 ମା, କାଁ ଯେ ମରତା ଗୋ।
ହଁ।
ହଁ, କାଁ ହେଲା ସେ?
ହଁ। ଏ ପେଣ୍ଟିଂ ଜାଗା ତି ପେଣ୍ଟିଂ ହଉଛନ୍ ପାନ୍ ବାଲ୍ଟି।
ଏ ମାମୁଁ, ଏନ୍ତା ସବୁ ବାକି ସବୁ ବାତ୍ସଲ୍ୟ କଥା ଛାଡ଼।
କାମ କରୁନି।
ଯେ ନନୀ ତମେ ଆଇଜନି କି କାଲି ମତେ କାଣା ଧୀରେ ଧୀରେ ଭୋଗ ଭୋଗ ବୋଲି ଡାକୁଥିଲ ଯେ କହ।
ନାଇଁ ଗୋ।
କହ ଜଲ୍ଦି।
ଏ ତୁମେ କାହିଁ ଯାଇଥିଲ ଗା?
ନା କେନ୍ଥିନୁ ଘରେ ଥିଲି ନନୀ।
ଆ କେନ୍ତା ସେତେ ଡାକୁଛେ ନି ଶୁଣବା ନା ଗୋ?
କାଁ ବୋଲ?
ହଁ।
ଆମର ଗେଲେଇ ବହୁ ଗୋ,
ଆଚ୍ଛା ରେ।
ବହୁ ଗୋ ମତେ ଛାଡ଼ି କେନେ ଯାଉ।
ଦଣ୍ଡ ଦଣ୍ଡ ପିଟିନି ହେବୁ।
କାଁ ହେଲା ଯେ ଗୋ?
ଜିନିଷ ଖରାପ ହେବା ଛାତି ବ୍ଲଡ ବସବା ମା।
ଆଗ ଘରେ ଛନେ ବୋଲି ଟିକେ ଛନେ ବୋଲି ବୋଉ ଘରେ ନେଇ ରହୁ ଗୋ, ଘରେ ନେଇ ରହୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆହା ମୋର ଗେଲେଇ ବହୁ, ଆହା ମୋର ଗେଲେଇ ବହୁ। ଆଗ ପାଟ ପିନ୍ଧା ଡିସ୍କୋ ଘଡ଼ି ପିନ୍ଧା, ଆଗ ପାଟ ପିନ୍ଧା ଡିସ୍କୋ ଘଡ଼ି ପିନ୍ଧା, ବୋଉ ମାରି ଦେଉଛନ୍ତି ଆଖି ଗୋ, ବୋଉ ମତେ ଛାଡ଼ି କେନେ ଯାଉ, ବୋଉ ମତେ ଛାଡ଼ି ବୁଲୁଥାଉ।
ଗୋ ଘରକୁ ଯିବା ବାହୁଡ଼ି, ଘରକୁ ଯିବା ବାହୁଡ଼ି ମୋର ଭାଉଜେ ଗୋ, ଘରକୁ ଯିବା ବାହୁଡ଼ି। ରାଧା ଜନ୍ମ କଥା ଟିକେ ବୁଝେଇକରି କହ ତ ବେଲେ ମତେ ମୁଇଁ ଲାଗତା ବୋଲଛେ।
ମା ରାଧା ଜନ୍ମ ବୋଲେ,
ଆଗ ମାମୁଁ କହିଦିଅ ତ ଗୋ।
ଓ ରାଧା ଜନ୍ମ ପଚରୁଛନ୍ ତମ ନନ୍ଦ।
ରାଧାର ଜନ୍ମ ବୋଲେ କେନ୍ ସମୟର ଜନ୍ମ ଯେ ସେ କଥା ବି କହିଲେ କେନ ହେବା ମାମୁ?
ହଁ ଗୋ, ମତେ କହିବ ଯେ ତମେ ନାଇଁ ପଚର।
ଖାଲି ରାଧାର ଜନ୍ମ ବୋଲଦେଲେ ହି ଯାସି କେନ୍?
କେ ଜାନେ ବା ମୁଡ଼ା ଗାଁ ବୋଲେ ହେବା ନ
ହଁ,
କେ ଜାନେ
କେନେ ବନ୍ଦ ଅଛେ କେନେ ଦେଖିଲେ ତ ହେବା।
ମୁଡ଼ା ଅଛେ ବେଲେ ଦେଖିଲେ ତ ବେଲେ କାଣା ବୋଲଛ କହ?
ରାଧା ଜନ୍ମ ବୋଲଛେ, ସତ୍ୟ
ବେଲେ କେନ୍ ଜନ୍ମ?
ରାଧାଙ୍କର
ତ୍ରେତୟା ଦ୍ୱାପର କଲିଯୁଗର ଜନ୍ମ ବୋଲୁଛେ।
ଚାରି ଯୁଗ ଜନ୍ମ ବୋଲଛ।
ବେଲେ ଚାରି ଯୁଗେ ରାଧା କେନ ଜନ୍ମ ହେଲେ ଇଟା କହିଲେ ଯେପରି ଇ
ହଁ ହଁ।
ହଁ,
ରାଜକୁମାରୀ
ଆଚ୍ଛା ଆଚ୍ଛା।
ଆଗ ମୋର ନା ରାଧା ମୁଇ ମା ରାଜକୁମାରୀ, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇ ଅବତରୀ, ମୋର ନା ରାଧା ମୁଇ ଗୋ ରାଜକୁମାରୀ, ସେ ଗୁଣେ ସୁନ୍ଦରୀ, ମୋର ନା ରାଧା ମୁଇ ମା ରାଜକୁମାରୀ।
ଓ
ବେଲେ ତମେ କହୁଛ ରାଧାଙ୍କର ଚାରି ଯୁଗର ଜନ୍ମ, ବେଲେ ପ୍ରଥମେ କେନ୍ ଯୁଗ ଆସୁଛି?
ହଁ ହଁ, ସତ୍ୟ।
ବେଲେ ଶ୍ରୀ ସତ୍ୟ ଯୁଗ।
ହଁ ହଁ
ନନି ବେଲେ ସତ୍ୟ ଯୁଗେ ରାଧା କେନ ଜନ୍ମ ହେଲେ, ତାଙ୍କର ମା ବୁଆ କିଏ ଆର୍ ସେମାନେ କିଏ?
ହଁ ହଁ
କେନା ଆମର ସେ ଅଭିଷେକ ଭୋଇ ସେ ଆଜ୍ଞା ମଧ୍ୟ କେତେ ଗୋଟି ବାର ମୁଦ୍ରା ଅର୍ପଣ କରିଛନ୍ତି ବେଲାନେ ଦେବାର ତାଙ୍କର ଯୁଗରେ ସୁଖ ପ୍ରାପ୍ତ ଦେବାର।
ହଁ ହଁ। ହରିଓ ହରିଓ।
ଆଗ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ବରୁଣ କରେ ଜନମ, ଆଗ ତ୍ରେତୟା ଯୁଗରେ ଜନକର ଘରେ ସୀତା ବୋଲି ମୋର ନାମ।
ଓ
ଯେତେବେଳେ ଶ୍ରୀ ସତ୍ୟ ଯୁଗରେ ଦେବଗଣ ଆଉ ଅସୁରଗଣ ମିଳିକରି ସମୁଦ୍ର ମନ୍ଥନ କରୁଥିଲେ, ସେ ସମୟରେ କାଣା ହେଇଛେ ମାମୁଁ?
ହଁ, କାଣା ହେଇଛେ?
ସେ ସମୁଦ୍ର ମନ୍ଥନରୁ ମୁଇଁ ଜନ୍ମ ହେଇଥିନି।
ହଁ
ସର୍ବପ୍ରଥମେ ଦୁନିଆରେ ଜନ୍ମ ହେଇନି ମୁଇଁ ଯେତେବେଳେ ଗୋଟେ ନାରୀ ରୂପେ ଜନ୍ମ ହେଇନି, ମୋର ନାଁ ଥିଲା ଲକ୍ଷ୍ମୀ।
ହଁ,
ବା ମତେ ଡାକସନ୍ ଯେ କାଁ ବୋଲି କରି
କାଁ ବୋଲି?
ବୋଲି ତମକୁ ଡାକସନ୍ ରାଧା ବୋଲି ଡାକସନ୍।
ଗଙ୍ଗା ଦେବୀ। ହଁ, ରାଧା ଦ୍ୱାପର ଯୁଗେ ହଏ ଯେ ପ୍ରଥମେ ଜନ୍ମ ହେଲି ମୁଇଁ ଲକ୍ଷ୍ମୀ ରୂପେ,
ହୟ ହୟ, ଲକ୍ଷ୍ମୀ ବୋଲି ଡାକସନ୍। ହଁ,
ହଁ ହଁ
ମତେ ଦେଲେ ଯେ ସର୍ବପ୍ରଥମେ ସ୍ୱୟଂ ନାରାୟଣ ବିଷ୍ଣୁ କେ, ଦ୍ୱିତୀୟରେ ଦେଲେ ଯେ କାହାକେ ଜାଣିଛ?
ହଁ ହଁ, କାହାକେ?
ଦ୍ୱିତୀୟରେ ଜନ୍ମ ହେଲା ହାତୀ।
ହାତୀ,
ହାତୀକେ ଦେଲେ ଯେ କାହାକେ? ସେ ହସ୍ତୀକେ ଦେଲେ ଯେ ଇନ୍ଦ୍ର ରଜା କେ।
ହଁ
ଦ୍ୱିତୀୟରେ ଜନ୍ମ ହେଲେ ଯେ ଚନ୍ଦ୍ର, ଚନ୍ଦ୍ରକେ ଦେଲେ ଯେ ମହାଦେବ ବାବା କେ।
ଚନ୍ଦ୍ର।
ହଁ ହଁ
ଆଚ୍ଛା ଆଚ୍ଛା,
ସେମାନେ ତାଙ୍କର ଜଟାରେ ଧାରଣ କଲେ।
କରିଛନ୍।
ହଁ ହଁ।
ସତ୍ୟ ଯୁଗେ ଏନ୍ତା ହେଇଥିଲା।
ହଁ, କହ ପୁତା।
ତ୍ରେତା ଯୁଗର କଥା ଜାଣିଛ? ଆଗ ତ୍ରିସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ବରୁଣ କରେ ଜନମ, ଆଗ ତ୍ରେତୟା ଯୁଗରେ ଜନକ ଘରେ ସୀତା ବୋଲି ମୋର ନାମ, ତାଙ୍କର କୁମାରୀ ଏ ମୋର ନା ରାଧା ମୁଇଁ ରାଜକୁମାରୀ, ରୂପେ ସୁନ୍ଦରୀ, ମୋର ନା ରାଧା ମୁଇଁ ରାଜକୁମାରୀ।
ଗାଡ଼ସୁଆ ଗାଡ଼ସୁଆ ତୋର ବୁଆର ଗାଡ଼ସୁଆ।
କେନ ଗଜା ପଇସା ବୁଡ଼ି ବୁଡ଼ି ହେସ।
ଏଟା ଦେଲେ ହେଲେ ଭାଞ୍ଜି ଆଗ ଖଟା ଶୁଆ, ଆଗ ପଲଙ୍କ ଶୁଆ, ନେହେଲେ ବସ୍ତାତି ଶୁଆ, ନେହେଲେ ପଟିତି, ନେହେଲେ ଭଇଁତି ବଲତା ଖାଲି ଗାଡ଼ା ଗୋଡ଼ ଭାଙ୍ଗିଦେମି ରେ।
ହଁ। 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 ମତିଆ।
ଏ ମାମୁଁ, ସତ୍ୟ ଗଲା, ତ୍ରେତୟା ଗଲା ଭଏନ,
ଓ
ତାରପରେ ଆସିଲା
ହଁ ହଁ,
ଆସିଗଲା ଏଛନ୍ ଦ୍ୱାପର ଯୁଗ।
ଦ୍ୱାପର।
ଦ୍ୱାପର ଯୁଗ।
ଆଗ ଦ୍ୱାପର ଯୁଗରେ ପଦ୍ମ ବନୁ ଜନ୍ମ, ରାଧା ବୋଲି ମୋର ନାମ। ଏ କଲି ଯୁଗରେ କଳ୍କୀ ଅବତାରେ ନୀଳାଞ୍ଚଳେ ମୋର ଧାମ।
ହଁ, ରପୁତା ରାଧାକେ ରାଧା ଦିଆ ହେସି।
ମାମୁଁ ଗୋ, ଇ ମୁଡ଼କେ ସଫର ଦିଶନ ଗୋ।
ହଁ, ସେ ମା ମୁଡ଼େ ତ ରକ୍ତି ବାହାରସି ଗୋ।
ଆଗୋ ମାମୁଁ, ଆଗୋ ଯେତେବେଳେ ମୁଇଁ ଦ୍ୱାପର ଯୁଗେ ଜନ୍ମ ହେଇଛେ ଜାଣିଛ, ମୋର ବାପା ମଧ୍ୟ ଦୁଇଟା ଆର୍ ମା ବି ମଧ୍ୟ ଦୁଇଟା।
ଓ ହଁ ହଁ, ଆଚ୍ଛା, ବୁଆ ଦିଦିଟା ତୋର ମା ବାପା।
ମୋର ଜନ୍ମଧାରିଣୀ ମାତା ପିତା, ଗର୍ଭଧାରିଣୀ ମାତା ପିତା କିଏ ଜାଣିଛ?
କିଏ ଗୋ ମା?
ଗୋଟେ ହେଲେ ସୁପକ ସୁପ୍ରଭା, ଆଉ ମୋର ପାଳିତ ମାତା ପିତା ହେଲେ ଯେ ମାମୁ ବୃଷଭାନୁ ଆଉ ଚଞ୍ଚଳା।
ଆଚ୍ଛା ଆଚ୍ଛା, ଚଞ୍ଚଳା ହେଲେ।
ତାର ଗୋଟେ ବି କିଛି କାହାଣୀ ଅଛି, ସେ କଥା ପଛେ କହେମା।
କାଁ କାହାଣୀ ଅଛେ? ହଁ ପୁତା।
ଆଗ ମାମୁଁ, ଆଗ ଦ୍ୱାପର ଯୁଗରେ ପଦ୍ମ ବନୁ ଜନ୍ମ, ରାଧା ବୋଲି
ଓ